ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ପକ୍ଷରୁ ମୁରୁଜ ଅଙ୍କନ ପ୍ରତିଯୋଗିତା ପଥ ମହୋତ୍ସବ ମୁରୁଜରେ ମୋ ଜଗନ୍ନାଥ ଏକ ଅଭିନବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ନବଚରଣ ମାଝୀ, ବରେଣ୍ୟ ଅତିଥି ଭାବରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରା, ଉପଦେଷ୍ଟା ରାଧାଶ୍ୟାମ ପାତ୍ର, ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରିଷଦର ସଭାପତି ତିମିର ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସାଧାରଣ ସମ୍ପାଦକ ରଞ୍ଜନ କୁମାର ନନ୍ଦ କାର୍ଯ୍ୟକ୍ରମର ସଂଯୋଜନା କରିବା ସହ ପ୍ରତିଯୋଗିତାରେ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ଗୁରୁ ମୁରୁଜ ଅଙ୍କନ ପ୍ରତିଯୋଗିତାରେ 40 ଗୋଟି ଦଳର 240 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରଥରେ ମୋ ଜଗନ୍ନାଥ ବିଷୟବସ୍ତୁ ଉପରେ ଆଧାରିତ 10 ଇଣ୍ଟୁ 10 ବର୍ଗଫୁଟ କ୍ଷେତ୍ର ଆକାରରେ 40 ଗୋଟି ମୁରୁଜ ଛବି ପ୍ରତିଫଳିତ ହୋଇଥିଲା ମୁରୁଜ ଦାଣ୍ଡରେ। ସକାଳ 8ଟାରୁ ଆରମ୍ଭ ହୋଇ ପ୍ରତିଯୋଗିତା ଦିନ 11ଟା ସରିବା ପରେ ଅଭିଜ୍ଞ ବିଚାରକମାନଙ୍କ ଦ୍ୱାରା ମୂଲ୍ୟାଙ୍କନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁରୁଜ ପ୍ରଦର୍ଶନୀ ରାତ୍ର 9ଟା 30 ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଉନ୍ମୁକ୍ତ ଥିଲା। ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ ସଭାରେ ସଭାପତି ତିମିର ରଞ୍ଜନ ପଣ୍ଡା, ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ନବଚରଣ ମାଝୀ, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମମିତା ଚୌଧୁରୀ, ଉପଦେଷ୍ଟା ରାଧେଶ୍ୟାମ ପାତ୍ର, ରବୀନ୍ଦ୍ର ରାମେଶ୍ୱରୀ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପରିଷଦର ସାଧାରଣ ସମ୍ପାଦକ ରଞ୍ଜନ କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୋଟ ଛଅ ଗୋଟି ଦଳଙ୍କୁ ପୁରସ୍କୃତ କରାଯାଇଥିଲା। ମା ଭବାନୀ ଆର୍ଟ ପ୍ରଥମ, ଟ୍ରିପଲ ଏ ଦଳ ଦ୍ୱିତୀୟ, ଜୟ ଜଗନ୍ନାଥ ଦଳ ତୃତୀୟ, ଡିଜେ ଲେଡିଜ୍ ମେସ୍ ଚତୁର୍ଥ, ଆଇବିସି ଗ୍ରୁପ୍ ପଞ୍ଚମ, ମୋରିଆ ଆର୍ଟ ଦଳ ଷଷ୍ଠ ସ୍ଥାନ ଅଧିକାର କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଦଳକୁ ଯଥାକ୍ରମେ 5000, 3000, 2000 ଟଙ୍କା ପୁରସ୍କାର ରାଶି ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ ଦଳକୁ ସାନ୍ତ୍ୱନାମୂଳକ ପୁରସ୍କାର ସହ ସବୁ ଦଳଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପ ସଭାପତି କାଳୀପ୍ରସନ୍ନ ମହାନ୍ତି, ବିଜୟ କୁମାର ରାମ, ସଂଗଠନ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି, ସହ ସମ୍ପାଦକ ଡକ୍ଟର ମିଲନ ମହାନ୍ତ, କିଶୋର କୁମାର ରଜକ, କାର୍ଯ୍ୟକ୍ରମ କାର୍ଯ୍ୟକାରୀ କମିଟିର ସଦସ୍ୟ କୌଶିକ ମହାନ୍ତି, ପୁଷ୍ପଲତା ମହାନ୍ତି, ଶିବଶଙ୍କର ଆଚାର୍ଯ୍ୟ, ଡକ୍ଟର ତନ୍ମୟୀ ରଥ, ଦିନେଶ ବେହେରା, ଚିତ୍ରଶିଳ୍ପୀ ଲଳିତ ଦାସ, ପ୍ରବଣ କୁମାର ମହାନ୍ତ ଓ ସାର୍ଥକ ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତାରେ ସହାୟତା ପ୍ରଦାନ କରିଥିଲେ।
ମୁଁ ଲଳିତ କୁମାର ଦାସ, ଆର୍ଟିଷ୍ଟ, ଜଜମେଣ୍ଟ ପାଇଁ ମୁଁ ଆସିଛି। ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଯେଉଁ ଏଇଠି ମୁରୁଜରେ କମ୍ପିଟିସନ୍ କରିଛୁ ପିଲାଙ୍କ ପାଇଁ, ସେଥିରେ ବହୁତ ଭଲ ଲାଗୁଥିଲା। ପିଲାମାନେ ଯାହା ହଉ ବହୁତ ଭଲ ଗେଦରିଂ ହେଇଥିଲେ, ବହୁତ ଲୋକ ଆସିଥିଲେ। ସକାଳ ଆପଣଙ୍କର 8ଟାରୁ ରହିକିରି ମାନେ 12:30 ପର୍ଯ୍ୟନ୍ତ ସେମାନେ ସବୁ ରହିଲେ। ତ ସେଥି ଭିତରେ ବହୁତ ଆଗ୍ରହର ସହିତ ସେମାନେ ମୁରୁଜ କମ୍ପିଟିସନ୍ରେ ଭାଗ ନେଇ ସେମାନେ ବହୁତ ଯାହା ତୁଲେଇଲେ ସବୁ ଜିନିଷକୁ। ଟାଇମିଂ ତାଙ୍କୁ ଏକ୍ସଟ୍ରା ମଧ୍ୟ ଦିଆହେଇଥିଲା, 50 ମିନିଟ୍ ତାଙ୍କୁ ଏକ୍ସଟ୍ରା ସମୟ ଦିଆହେଇଥିଲା। ସେଥିରେ ଆମେ ଯେ ଦେଖୁଛୁ ବର୍ତ୍ତମାନ ପ୍ରତିବର୍ଷ ଭଳିଆ ଏଇ ବର୍ଷ ଯେଉଁ କାମ ହେଇଛି, ତାଠୁ ଟିକେ ମାନେ ବେଶୀ ଭଲ ଲାଗୁଛି ଏ ବର୍ଷ। ଆଉ ସେଥିରେ ଆମକୁ ଜଜମେଣ୍ଟ କରିବା ପାଇଁ ଟିକେ ଡିଫିକଲ୍ଟ ଭଳିଆ ଫିଲ୍ ହେଲା। ଯାହା ହଉ, ମାନେ ସେଇ ଭିତରେ ଆମେ ଦେଖିଲୁ, ଦୁଇଥର ତିନିଥର ଦେଖିଲା ପରେ ଆମକୁ ତାକୁ ଇଏ କଲୁ। ହେଲା, ବର୍ତ୍ତମାନ ଆମେ ତାକୁ କମ୍ପ୍ଲିଟ୍ କରିଛୁ।
ବର୍ତ୍ତମାନ କେଉଁ ଉପରେ ଜଜମେଣ୍ଟ ହେଇଛି?
ଆପଣଙ୍କର ରଥ ଉପରେ ମୋ ଜଗନ୍ନାଥ, ରଥ ଉପରେ ମୋ ଜଗନ୍ନାଥ। ଆମର ଥିମ୍ ଥିଲା ରଥ ଉପରେ ମୋ ଜଗନ୍ନାଥ। ସେଥିରେ ଆପଣଙ୍କର ଯାହା ହଉ ବର୍ତ୍ତମାନ ବହୁତ ଭଲ ଲାଗୁଛି। ଆଉ ପିଲାଙ୍କର ଆଗ୍ରହର ସହିତ ଏଇଭଳିଆ ସବୁଦିନ ରହୁ ଯେ ନେକ୍ସଟ କମିଂ ଇୟର୍ ବି ଯେମିତି ଆଉ ଥରେ ଏଇଭଳିଆ ସଂଗଠନ ଆମର ଜାରି ରହୁ। ହେଲା, ଏତିକି କହି ମୁଁ ଶେଷ କରୁଛି, କିଛି କହୁନି।
ଆଜି ରାଇରଙ୍ଗପୁର ଉତ୍ସବ ମୁଖର ଥିଲା। ମୁରୁଜରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମ, ମୁରୁଜ ଅଙ୍କନ ପ୍ରତିଯୋଗିତା। ବିଷୟବସ୍ତୁ ଆପଣମାନେ ସମସ୍ତେ ଜାଣନ୍ତି, ରଥରେ ମୋ ଜଗନ୍ନାଥ। ତାକୁ ନେଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପ୍ରଭାତରେ। ମାନ୍ୟବର ବିଧାୟକ ନବଚରଣ ମାଝୀ, ଏନ୍ଏସି ଚେୟାରମ୍ୟାନ୍ ଅଭିଷେକ ପଟ୍ଟନାୟକ ମହୋଦୟ ସକ୍ରିୟ ଉପସ୍ଥିତିରେ, ଡିଏଫ୍ଓ ମଧ୍ୟ, ରାଇରଙ୍ଗପୁର ଡିଏଫ୍ଓଙ୍କର ଉପସ୍ଥିତି ଥିଲା। ସମସ୍ତଙ୍କର ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ ହେଲା କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବ ପରେ ପରେ 8ଟା 50 ମିନିଟ୍ରେ ମୁରୁଜ ଅଙ୍କନ ପ୍ରତିଯୋଗିତା ଆରମ୍ଭ ହେଲା ଏବଂ 3 ଘଣ୍ଟା ପରେ 11ଟା 50 ମିନିଟ୍ରେ ତାକୁ ପରିସମାପ୍ତି କରାଗଲା। 40ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ମୁରୁଜ ଅନନ୍ୟ ଥିଲା, କଳା ଆକୃତି ଦେଖିବା ଭଳି ହେଇଥିଲା। ଜଜେସ୍ ମାନେ ମୂଲ୍ୟାଙ୍କନ କଲେ ବହୁ କଷ୍ଟରେ। ପ୍ରତିଟି କଥାରେ ସେମାନେ କନଫ୍ୟୁଜ୍ ହେଉଥିଲେ, କାହାକୁ ପ୍ରଥମ, କାହାକୁ ଦ୍ୱିତୀୟ, କାହାକୁ ତୃତୀୟ କରିବା। କିନ୍ତୁ ତାଙ୍କର ଅଭିଜ୍ଞତାରୁ ହିଁ ସେମାନେ ଏତେ ସୁନ୍ଦର ଭାବରେ ମୂଲ୍ୟାଙ୍କନ କଲେ, ଯାହା ଜନସାଧାରଣଙ୍କର ଆଦୃତି ଲାଭ କରିଥିଲା। ସମସ୍ତେ ତାକୁ ସ୍ୱୀକାର କରିଛନ୍ତି। ସମସ୍ତଙ୍କର ମୁଖମଣ୍ଡଳ ଆଜି ହର୍ଷାନ୍ୱିତ। ପ୍ରଥମ ହେଇଛନ୍ତି ସେହି ଗ୍ରୁପ୍, ମୁଁ ଘୋଷଣା କରି ବର୍ତ୍ତମାନ, ଅନନ୍ତ ଗ୍ରୁପ୍, ମା ଭବାନୀ ଆର୍ଟ, ରାଇରଙ୍ଗପୁର।
ଦ୍ୱିତୀୟ ହୋଇଛନ୍ତି ସୁଧାଂଶୀ ଗ୍ରୁପ୍, ଯିଏକି ଟ୍ରିପୁଲ୍ ଏ ଗ୍ରୁପ୍, ସେମାନେ ଦ୍ୱିତୀୟ ହୋଇଛନ୍ତି ଏବଂ ତୃତୀୟ ହୋଇଛନ୍ତି ଗଦାଧର ଗ୍ରୁପ୍। ଏହି ତିନିଟି ଗ୍ରୁପ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ଏବଂ ପ୍ରଥମ ଗ୍ରୁପକୁ 5000 ଟଙ୍କା, ଦ୍ୱିତୀୟ ଗ୍ରୁପକୁ 3000 ଟଙ୍କା, ତୃତୀୟ ଗ୍ରୁପକୁ 2000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ ପ୍ରଦାନ ମଧ୍ୟ କରାଯାଇଛି ସାନ୍ଧ୍ୟ ଅଧିବେଶନରେ। ଏବଂ କନସୋଲେସନ୍ ଭାବରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଦଳକୁ ମଧ୍ୟ ଆଜି ଅର୍ଥରାଶି ପ୍ରଦାନ କରାଯାଇଛି। ମାନ୍ୟବର ବିଧାୟକ ନବଚରଣ ମାଝୀ ଉଦଯାପନୀ ଉତ୍ସବରେ ମଧ୍ୟ ରହିଥିଲେ। ଉପାଧ୍ୟକ୍ଷା ମମିତା ଚୌଧୁରୀ ମହୋଦୟା ଆମ ସହିତ ଥିଲେ। ଆମର ଉପଦେଷ୍ଟା ରାଧାଶ୍ୟାମ ପାତ୍ର ମଧ୍ୟ ଆମ ସହିତ ସବୁବେଳେ ରହି ସହଯୋଗର ହାତ ବଢ଼େଇଛନ୍ତି। ପରିଷଦର ସଭାପତି ନିରଞ୍ଜନ ପଣ୍ଡା, ମୁଁ ସାଧାରଣ ସମ୍ପାଦକ ରଞ୍ଜନ କୁମାର ନନ୍ଦ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେଇଥିଲୁ। ଅପୂର୍ବ ସହଯୋଗ ମିଳିଥିଲା ଜନସାଧାରଣଙ୍କର। ଅତି ଶୃଙ୍ଖଳିତ ପରିବେଶରେ ସମସ୍ତେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନସମାଗମ ବେଶ ଦେଖିବା ଭଳି ଥିଲା ଏବଂ ସମସ୍ତେ ହତବାକ ହେଇଯାଉଥିଲେ, ପରିକଳ୍ପନା କରିପାରୁନଥିଲେ ଯେ ସତରେ ବାମନଘାଟରେ ବି ଏମିତି କଳାକୃତି ଲୁଚି ରହିଛି। ଜୀବନ୍ତ ଥିଲା ପ୍ରତିଟି ଛବି ଆଜି। ଏବଂ ଏହିପରି ଭାବରେ ମଝିରେ ସଂକୀର୍ତ୍ତନ ମଧ୍ୟ ଆୟୋଜନ ହେଲା। ଡକ୍ଟର ଦିଗମ୍ବର ଗିରି, ଡକ୍ଟର ତନ୍ମୟୀ ରଥ, ଏମାନେ ସବୁ ସଂକୀର୍ତ୍ତନ କଲେ। ପୁଷ୍ପଲତା ମହାନ୍ତି ଥିଲେ, କାରଣ ବିଶ୍ୱାସ ଅଛି ଯେ ଗ୍ରହଣ ସମୟରେ ସଂକୀର୍ତ୍ତନ କରାଯାଏ। ସେ ସଂକୀର୍ତ୍ତନକୁ ମଧ୍ୟ ଆପଣେଇ ନେଇଥିଲା ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ।
ମୋ ନାମ ସାର୍ଥକ ପଣ୍ଡା। ମୁଁ ଏଠି ଜଜ୍, ଏଠାରେ ଜଜମେଣ୍ଟ କରିବା ପାଇଁ ଆସିଛି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଜଗନ୍ନାଥ ସଂସ୍କୃତି ଓ ଗବେଷଣା ପରିଷଦକୁ, ଯିଏ ମୁରୁଜରେ ମୋ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆୟୋଜନ କରିପାରିଲେ। ଆଉ ଟପିକ୍ ଥିଲା ହେଉଛି ରଥରେ ମୋ ଜଗନ୍ନାଥ। ତ ଯେତିକି କଣ୍ଟେଷ୍ଟାଣ୍ଟ ସବୁ ଆସିଥିଲେ, ସମସ୍ତେ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କ'ଣ ହେଇଛି କି ଆମେ ଚାରିଟା ଥିମ୍ ଥିଲା, ଆଉ ଥିମ୍ ଅନୁସାରେ କେହି କେହି କ'ଣ କରିଛନ୍ତି, କଲର୍ କମ୍ବିନେସନ୍ ବହୁତ ଭଲ ଦେଇଛନ୍ତି କିନ୍ତୁ ଥିମ୍କୁ ଟଚ୍ କରିନାହାନ୍ତି। କିଏ କିଏ ଥିମ୍କୁ ଟଚ୍ କରିଛନ୍ତି କିନ୍ତୁ କଲର୍ କମ୍ବିନେସନ୍ ଠିକ୍ ଦେଇନାହାନ୍ତି, କିଏ କ୍ଲାରିଟି ପ୍ରୋବ୍ଲେମ୍। ତ ତେଣୁ ଜଜମେଣ୍ଟ କରିବାଟା ଟିକେ କଷ୍ଟକର ଥିଲା। ଆଉ ଖୁସି ଲାଗିଲା ଏତେ ଗୁଡ଼ା ଷ୍ଟଲ୍ ଆସିକି। ଆଉ ଆଶା କରୁଛି ଆରଥର ଆହୁରି ବେଶୀ ଷ୍ଟଲ୍ ଆସୁ, ଆମେ ସମସ୍ତେ ଏଇଠି ଏକଜୁଟ ହେବା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଜୟ ଜଗନ୍ନାଥ।
ମୋ ନାଁ ପ୍ରଣବ କୁମାର ମହାନ୍ତ। ଆଉ ଏଠାରେ ଯେଉଁ ଉତ୍ସବ ପାଳନ ହେଇଥିଲା, ଯେଉଁଟାକି ଆପଣଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର, ଏଥିରେ ଆମକୁ ଜଜମେଣ୍ଟ ପାଇଁ ଡାକିଥିଲେ। ତେଣୁ ଏତେ ପାର୍ଟିସିପେଣ୍ଟ ଏଥର ଥିଲେ ଯେ କି ଆମକୁ ଜଜମେଣ୍ଟ କରିବା ଟିକେ କଷ୍ଟ ହେଇଥିଲା। ତା ଛଡ଼ା ବହୁତ ସୁନ୍ଦର ହେଇଥିଲା, ସମସ୍ତେ ବହୁତ ବଢ଼ିଆ କରିଥିଲେ। ତା ଭିତରୁ ବାଛିବା ପାଇଁ ଟିକେ ବହୁତ ହିଁ କଷ୍ଟ ହେଲା। ତାପରେ କଲର୍ ସ୍କିମ୍ ତା ଭିତରେ ଦେଖିବାକୁ ପଡ଼ିଲା, ତା ଭିତରେ ଥିମ୍ ଦେଖିବାକୁ ପଡ଼ିଲା। ଆଚ୍ଛା, ତାର ବିଷୟ ଆକ୍ଚୁଆଲି ଥିଲା ରଥ ଉପରେ ମୋ ଜଗନ୍ନାଥ। ତାରି ଥିମ୍ ଉପରେ ସମସ୍ତେ କରିଛନ୍ତି, କିନ୍ତୁ କିଛି କିଛି ପିଲା ଛାଡ଼ି ଦେଇଛନ୍ତି ସବଜେକ୍ଟଟାକୁ। ହେଲା, ତା ଭିତରୁ ମ୍ୟାକ୍ସିମମ୍ କରିଛନ୍ତି, କିନ୍ତୁ ପରଫେକ୍ଟଲି ଡ୍ରଇଂ କିଛି ଗୁଡ଼ା ନଥିଲା କି କିଛି ଗୁଡ଼ାର କଲର୍ ସ୍କିମ୍ ଗୁଡ଼ିକ ଠିକ୍ ସେ ନଥିଲା। ଆଚ୍ଛା, ତା ଭିତରୁ ବାଛିବା ପାଇଁ ଆମକୁ ତିନି ଜଣ ଜଜ୍ଙ୍କୁ ବହୁତ ହିଁ କଷ୍ଟ ହେଇଥିଲା।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।